ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ କେଉଁ କେଉଁ କଳାକାର ରହିଲେ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
କାହାକୁ
ତୁଳସୀ ଗଣନାଟ୍ୟ 2024-25 ବର୍ଷରେ ଚୁଲବୁଲ ନାୟିକା ଜୁଲି ପଣ୍ଡାକୁ ଦେଖିତେ ପାଇବେ।
କାହାକୁ
2024-25 ବର୍ଷରେ ଖଳନାୟକ ସନ୍ଦୀପ ଦେଖିତେ ପାଇବେ ତୁଳସୀ ଗଣନାଟ୍ୟରେ 2024-25 ବର୍ଷରେ। 2024-25 ବର୍ଷରେ ଖଳନାୟକ ନୀରଜ ସ୍ୱାଇଁ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ନୀରଜ ସ୍ୱାଇଁକି। ଚରିତ୍ର ଅଭିନେତା ପୁଷ୍ପା 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିତେ ପାଇବେ। ଅଭିନେତା ଜୟଜିତ 2024-25 ବର୍ଷରେ ସେଇ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଜୀବନକୁ ମିଳେ
ଚରିତ୍ର ଅଭିନେତା ଅଭୟ 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଶୁଣିବାକୁ।
ଅଭିନେତ୍ରୀ ସୋନାଲି 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
କଳା।
ଅଭିନେତ୍ରୀ ମାମା 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ମାମାଙ୍କୁ ଦେଖିତେ ପାଇବେ।
ବଡ଼।
ଅଭିନେତ୍ରୀ ପୂଜା 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିତେ ପାଇବେ ପୂଜାଙ୍କୁ।
କଳା ଷଣ୍ଢ।
ଅଭିନେତ୍ରୀ ଟୁନିଆ ମଲ୍ଲିକ 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ଅଭିନେତା ଟୁନା 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ଅଭିନେତା ହିରୋ ଅଶ୍ୱିନୀ 2024-25 ବର୍ଷରେ ସେଇ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଚୁଲବୁଲ ନାୟିକା ସୋଫିଆ 2024-25 ବର୍ଷରେ ସେଇ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଜୀବନ
ଅଭିନେତା ଦୀପୁ 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ଦୀପୁଙ୍କୁ।
ଛାଡ଼ି ସବୁ।
ହାସ୍ୟ ଅଭିନେତା ପହଲି 2024-25 ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ପହଲି।
ସମ୍ପର୍କ।
ଦୀପୁ 2024-25 ବର୍ଷରେ ସେଇ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ ଦୀପୁଙ୍କୁ।
ଆମକୁ ଦିଏ ଖାଲି
ଅଭିନେତ୍ରୀ ନନ୍ଦିନୀ 2024-25 ବର୍ଷରେ ସେଇ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଦାଉ ସାଧିବାକୁ।
ଅଭିନେତ୍ରୀ ମଞ୍ଜୁଶ୍ରୀ 2024-25 ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ମିଳେନି।